ମହାରାଷ୍ଟ୍ର ଅନ୍ତର୍ଗତ ମୁମ୍ବାଇର ଆରେ ଜଙ୍ଗଲରେ ଜଣେ 25 ବର୍ଷୀୟ ବ୍ୟକ୍ତି ଗୋଟାଏ କଲରାପତ୍ରିଆକୁ ଗୋଡ଼ାଇ ଗୋଡ଼ାଇ ତାଙ୍କ ପୁତୁରାକୁ ମୃତ୍ୟୁ କବଳରୁ ଉଦ୍ଧାର କରିଛନ୍ତି। ସେପ୍ଟେମ୍ବର 26 ତାରିଖ ସନ୍ଧ୍ୟା ପ୍ରାୟ 7ଟା ଆରେର ୟୁନିଟ୍ 3ରେ ଥିବା ଘର ବାହାରେ ପୁତୁରା ଆୟୁଷ ଖେଳୁଥିବା ବେଳେ ଅକସ୍ମାତ୍ ଗୋଟାଏ କଲରାପତ୍ରିଆ ତା ଉପରକୁ ଲମ୍ଫ ଦେବା ସହ ତାକୁ କାମୁଡ଼ି ଧରି ବଣ ଆଡ଼କୁ ଧାଇଁଲା। ଯୋଗକୁ ଦାଦା ବିନୋଦ କୁମାର ଯାଦବ ଆୟୁଷ ଉପରେ ନଜର ରଖିଥିଲେ। ତତ୍କ୍ଷଣାତ୍ ସେ କଲରାପତ୍ରିଆ ପଛରେ ଗୋଡ଼ାଇ ଗଲେ। ସେ କହନ୍ତି, କଲରାପତ୍ରିଆ ଆୟୁଷକୁ ଆକ୍ରମଣ କରିବା ବେଳେ ମୁଁ ଦୁଆରେ ଛିଡ଼ା ହୋଇଥିଲି। ଆୟୁଷର ମୁଣ୍ଡକୁ କାମୁଡ଼ି ଧରି କଲରାପତ୍ରିଆ ବଣ ଆଡ଼କୁ ଧାଇଁଲା। ବାଟରେ ପୁଣି ସେ ଆୟୁଷର ବେକକୁ କାମୁଡ଼ି ଧରିଲା। ସେ ଦୃଶ୍ୟ ଦେଖି ମୁଁ ଚିତ୍କାର କଲି ଆଉ ତା ପଛରେ ଗୋଡ଼ାଇଲି। ଯୋଗକୁ ଦୌଡ଼ି ପଳାଉଥିବା କଲରାପତ୍ରିଆ ଜାବରୁ ଖସି ପଡ଼ିଲା ଆୟୁଷ। ମୁଁ କୁଦାଏ ମାରି ଆୟୁଷକୁ ଧରି ପକାଇ ଉଠାଇ ଆଣିଲି। କଲରାପତ୍ରିଆଟି ତାପରେ ବଣ ଭିତରକୁ ଚାଲିଗଲା। ଆୟୁଷର ବେକ ଖଣ୍ଡିଆ ଖାବରା ହେବା ସହ ମୁଣ୍ଡରେ 8ଟି ସିଲାଇ ପଡ଼ିଛି। ଆୟୁଷର ମା ଆରତୀ ଯାଦବ କହନ୍ତି, ଆମେ ସଭିଏଁ ଭୀତସ୍ତ୍ରତ ହୋଇଯାଇଥିଲୁ। କଲରାପତ୍ରିଆ ହାବଳରୁ ରକ୍ଷା କରିବା ପାଇଁ ଆମେ ପିଲାମାନଙ୍କୁ ଏବେ ଘରେ ପୂରାଇ ରଖୁଛୁ। ମୋ ପୁଅ ବର୍ତ୍ତି ଯାଇଥିବାରୁ ଈଶ୍ୱରଙ୍କ ନିକଟରେ ମୁଁ କୃତଜ୍ଞ। ରାତିରେ କଲରାପତ୍ରିଆଙ୍କ ଉପରେ ନଜର ରଖିବା ଲାଗି ଏ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯିବା ଜରୁରୀ। କଲରାପତ୍ରିଆ ଭୟରେ ସନ୍ଧ୍ୟା ପରେ ସେ ଅଞ୍ଚଳରେ ଲୋକେ ଘରୁ ବାହାରିବାକୁ ଅସୁରକ୍ଷିତ ମଣୁଛନ୍ତି। ପ୍ରତିକାର ସ୍ୱରୂପ ସରକାରୀ କର୍ତ୍ତୃପକ୍ଷମାନେ ସେ ହାମଲେଟ୍ ଅଞ୍ଚଳରୁ ଅରମା ବୁଦା କାଟି ସଫା କରିବା ସହ ଡଷ୍ଟବିନ୍ ସବୁ ରଖୁଛନ୍ତି। ସୂଚନାଯୋଗ୍ୟ, ମାସକ ମଧ୍ୟରେ ସେ ଅଞ୍ଚଳରେ ଚାରିଥର କଲରାପତ୍ରିଆ ବାଘ ଆକ୍ରମଣ ଘଟଣା ଘଟିବା ପରେ ବଣରେ ମନୁଷ୍ୟ ଓ ପ୍ରାଣୀ ମଧ୍ୟରେ ସଂଘର୍ଷ ଏଡ଼ାଇବା ଲାଗି ବନ ଅଧିକାରୀ ଏବଂ ସଂରକ୍ଷକମାନେ କ୍ୟାମେରା ଟ୍ରାପ୍ ଏବଂ ଟ୍ରାପ୍ କେଜ୍ ବସାଇଛନ୍ତି। Bureau report, Abhay news Odisha.